Jay Jagannath. Welcome to my daily vlog. ଏବେ ସକାଳ କ'ଣ, ସକାଳ 3:30 ହିଁ ହେଇଛି, ବଟ୍ ଆମ ଘଣ୍ଟା ଖରାପ ହେଇଯାଇଛି, ଛାଡ଼। ସକାଳ 3:30ରୁ ଦେଖନ୍ତୁ କେତେ ଝାଳ। ଗରମ ତ ହେଉଛି, ତମେ ଜାଣିଥିବେ। ଆଉ ମୁଁ ସକାଳୁ ଆଜି କାହିଁ 3:30ରୁ ଉଠିଯାଇଛି, କାହିଁ କାମ ସରିଲାଣି, ତ ସେଇଟା ମୁଁ କହିବି। ତ ଆମେ ଆଜି ଆକ୍ଚୁଆଲି ବାଙ୍ଗଲୋର ଯାଉଛୁ, ମାନେ ମୁଁ, ମୋ ହଜବେଣ୍ଡ ଆଉ ବାପା, ସରି, ମା ଆଉ ଝିଅ। ତ ବାପା ଯାଉନାହାନ୍ତି। ଆମେ ଚାରିଜଣ ଆଜି ବାଙ୍ଗଲୋର, ମାନେ ଯିବାର ତ ଥିଲା ବାଙ୍ଗଲୋର 2 ସପ୍ତାହ ଆଗରୁ, ଏମିତି ଘୁଞ୍ଚି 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 ଆଜି ଯାକେ ହେଲାଣି। ଆଜି ହେଉଛି ବୁଧବାର ବୋଧେ। ମୁଁ ଟିକେ ଆକ୍ଚୁଆଲି କ୍ୟାଲେଣ୍ଡର ଦେଖିବାକୁ ପଳେଇଥିଲି ଆଜି ବୁଧବାର କି ନାହିଁ। ଆଜି ବୁଧବାର ଆଉ 29 ମେ। ତ ବାପାଙ୍କର ଟିକେ ଅଫିସିଆଲ କାମ ଥିଲା, ତ ସେଥିଲାଗି ଆମର ଯିବାଟା ଆକ୍ଚୁଆଲି ଘୁଞ୍ଚି ଘୁଞ୍ଚି 2 ସପ୍ତାହ 3 ସପ୍ତାହ ଘୁଞ୍ଚିଗଲାଣି। ବଟ୍ ବାପାଙ୍କର କାମ ହେଇପାରିଲାନି, ଆହୁରି 2-3 ଦିନ ଲାଗିବ। ବଟ୍ ସେଠି ବାଙ୍ଗଲୋରରେ ୟାଙ୍କର ଇମ୍ପୋର୍ଟାଣ୍ଟ କାମ ଅଛି, ସେଥିଲାଗି ଆମକୁ ଯିବାକୁ ପଡ଼ୁଛି। ତ ଆମେ ଏବେ 4:30ରେ ବାହାରିବାର ଅଛି, ବଟ୍ ଜଣା ନାହିଁ କେତେଟା ହେବ। ମୁଁ ତ ଶୋଇନି ଆଉ, ମାନେ ପ୍ୟାକିଂ ଟିକେ ଲେଟ୍ ହେଲା ତ ଶୋଇଲିନି, ଏମିତି ଫୋନ୍ ଦେଖୁଥିଲି, କାହିଁକିନା ୱାନ୍ ଶୋଇଲେ ଉଠି ହେବନି। ଗାଡ଼ିରେ ପଛେ ଶୋଇପାରିବେ। ଆପଣ ତ ଜାଣିଥିବେ, ଯିଏ ବି ମୋ ଆଗ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିଥିବେ କି ଆମେ କାର୍ରେ ଯାଉ ବୋଲି। ସବୁବେଳେ ପ୍ରାୟ ଟାଇମ୍ କାର୍ରେ ଯାଉ, ମାନେ ଏବେ ଯାଉଛୁ କୋଭିଡ଼ ପରଠୁ। ତ ଆମେ କାର୍ରେ ବାହାରିବୁ, 4:30ରେ ବାହାରିବାର ଥିଲା, କିନ୍ତୁ ଲେଟ୍ ଟିକେ ହେବ ଯାହା ହେଲେ ବି, ମାନେ ଝିଅ ଉଠିବ, ଇଏ କରିବ। ମୁଁ ଏବେ ଚାହା ଟିକେ ବସେଇ ଦେଇଛି। ମା ଗାଧୋଇବାକୁ ଯାଇଛନ୍ତି, ପୂଜା କରିବେ। ମୁଁ ଉପର ତଳ ସବୁ ଓଳା ଓଳି କରି ଗାଧୋଇ ସାରି ଆସିଲା ବେଳକୁ 3:30 ହେଇଥିଲା। ତ ମୁଁ 3ଟାରେ ଆକ୍ଚୁଆଲି ଉଠିବାର ଥିଲା, ଏମିତି ଭିଡ଼ିଓ ଦେଖୁ ଦେଖୁ 3:10 ହେଇଯାଇଛି। ତ ଆସିଲି, ତ ଏମିତି କାମ ସବୁ ସରିଲାଣି। ପ୍ୟାକିଂ ତ ଅଲରେଡ଼ି କାଲି ହେଇକି ଗାଡ଼ିରେ ଆମର ପଶିଯାଇଛି। ଖାଲି ଏମିତି ଛୋଟ ମୋଟ ଜିନିଷ ଯାହା ସିଟ୍ ଉପରେ ରହିବ ସେଇଗୁଡ଼ା ଅଛି। ତ ଏମିତି କଥା। ମୁଁ ତ ଡେଲି ବ୍ଲଗ୍ ଆଣିପାରୁନି, ଟିକେ ବ୍ୟସ୍ତ ଥିଲି ବୋଲି। ଆଉ ମୁଁ ଗରମ ତ ଛାଡ଼, ଆପଣ ଏ ଫୋନ୍ରେ ଦେଖାହେଉନି, ମୋର ଏଇଗୁଡ଼ା ସବୁ ଫଳି ଫାଳି ଯାଇଛି ସବୁ। ଗରମରେ ବହୁତ କଷ୍ଟ ହେଉଛି। ଆଉ ଏମିତି ହେଇକି ଭିଡ଼ିଓ ଆଣିପାରୁନଥିଲି। ଭାବୁଛି ଏବେ ଭିଡ଼ିଓ ଆଣିପାରିବି ବୋଲି। ତ ସେଇ ଏବେ ଚାହାଟା ବସେଇ ଦେଇଛି। ଏଠି ଚାହା ହେଉଛି, ଚାରିଜଣ ଚାହା କରିଦେଇଛି, କାହିଁକିନା ସକାଳୁ ଚାହା ଟିକେ ପିଇଥିଲେ ଫ୍ରେଶ୍ ଲାଗିବ। ତ ସେଇଆ ଏମିତି ଇଏ। ତ ମୁଁ ଆସିଲା ବେଳେ ଦେଖେଇଥିଲି ଆପଣ ବାଙ୍ଗଲୋରରୁ କଟକ ବାଇ କାର୍, ଆଉ ଥରେ ବି ଦେଇଥିଲି ପୁରୁଣା ଭିଡ଼ିଓ। ଏବେ ବି କଟକରୁ ବାଙ୍ଗଲୋରଟା ଦେଖେଇଦେବି କାର୍ରେ, ଭାବୁଛି ବ୍ଲଗ୍ କରିବି ବୋଲି, ଦେଖାଯାଉ କ'ଣ ହେଉଛି। ଆଉ ଥରେ ବି ଲାଷ୍ଟ ଟାଇମ୍ ବି ଦେଇଛି। କେତେ ଝାଳ, ମାନେ 4ଟା ରାତିରୁ ଏତେ ଝାଳ। ମୁଁ ତ ଭାବୁଛି ଖାଲି ମୋରି ହିଁ ବୋହୁଛି ଏଇ କ'ଣ ଝାଳ। ଆଚ୍ଛା, ତ ଏବେ ଠାକୁର ପୂଜା ହେବ, ଉପର ତଳ ପୂଜା ହେବ, ଏମିତି ହେଇ ହେଇ ଝିଅ ଉଠିବ। ଝିଅ ଉଠିବ, କିଛି ହେବନି ତା'ର, ଖାଲି ବ୍ରସ୍ କରିକି ସେ ଯିବ। କିଛି ଖିଆପିଆ ତ 4ଟା ରାତିରୁ ତା'ର ହଜମ ହେବନି। ଆମର ବି କିଛି ଖିଆପିଆ ନାହିଁ, ଖାଲି ଚାହା ପିଇ ଦେଇକି ଯିବୁ ଭାରି। ଏହା ତ ଅଛି, ବହୁତ ସାରା ଜିନିଷ ପଶିନି, ଗାଡ଼ିରେ ପଶିବ, ତ ସେଗୁଡ଼ା ତ ମୁଁ ଦେଖେଇ ପାରିବିନି ଓଭିୟସଲି। ମାନେ ମୋତେ ଟିକେ କ'ଣ ଭିଡ଼ିଓ କରିବାକୁ, ମାନେ ଫୋନ୍ ଧରିକି ଟିକେ ଇଏ ଲାଗୁନି, କମ୍ଫର୍ଟେବୁଲ୍ ଲାଗୁନି, ଆଉ ଟାଇମ୍ ହେଉନି। ମେନ୍ ହେଲା ଗରମ, ଏତେ ମୋର ଦେହ ଖରାପ ହେଇଯାଇଛି ଗରମରେ, ସେଥିଲାଗି ମୁଁ ଭିଡ଼ିଓ କରିପାରୁନି। ହଉ, ଟାଇମ୍ ବି ହେଉନି। ମୁଁ ଟିକେ ଦେଖିବା, ଏଇଟା ତ ଦେଖିବାକୁ ପଡ଼ିବ ବାଙ୍ଗଲୋରରୁ, ମାନେ କେମିତି ଓଡ଼ିଶାରୁ ବାଙ୍ଗଲୋରଟା ଯିବାଟା ଦେଖିବା, ମୁଁ ଦେଖାଉଛି। ହଉ, ମୁଁ ଏବେ ଚାହା ହେଇଗଲାଣି, ଛାଣିକି ସମସ୍ତଙ୍କୁ ଦେଇଦିଏ। ସମସ୍ତେ ମାନେ ବାପା ତ ଉଠି ନାହାନ୍ତି, ବାପା ଯିବେନି, ତ ସେ ଉଠିବେ ଆମେ ଗଲାବେଳକୁ। ଆଙ୍କୁ ମାଆଙ୍କୁ ମୁଁ ପିଇଦେଉ ଟିକେ, ନହେଲେ ଥଣ୍ଡା ହେଇଯିବ, ଖରାଦିନେ ବି ଥଣ୍ଡା ହେଇଯାଉଛି। ହଉ, ମୁଁ ଚାହା ପିଇଦିଏ, ତାପରେ ଦେଖିବା। ଏଇଠି ଚାହା ପିଆ ହେଉଛି, ଚାହା ବିସ୍କୁଟ୍। 4ଟା ବାଜିନି, ଆମର ଚାହା ବିସ୍କୁଟ୍ ଖିଆ ହେଉଛି। ଏସବୁ ଏମିତି ପଡ଼ିଛି। ଏଠି ତାଙ୍କ ବ୍ୟାଟ୍ ଯିବ, ତାଙ୍କ ବଲ୍ ଯିବ, ଅଛି ଏଠି। ପ୍ୟାକିଂ ଫ୍ୟାକିଂ ଅଧା ହେଇ ଗାଡ଼ିରେ, ଆଉ ଏମିତି ସବୁ ପଡ଼ିଛି। ଆଉ ଏମିତି ଝିଅ ଶୋଇଛି, ଝିଅକୁ ଉଠେଇ ଯାଉଛି, ତାର ବ୍ୟାଗ୍ ଦୁଇଟା ରଖା ହେଇଛି। ତ ମୁଁ ଆଜି ଗିନାରେ ଚାହା ପିଉଛି। ମୁଁ ସବୁବେଳେ ଗିନାରେ, ମାନେ ଘରେ ଚା ପିଏ। ତ ମା ଏବେ ପୂଜା କରିବାକୁ ଗଲେ, ଇଏ କହୁଛନ୍ତି 4:30ରେ ବାହାରିବା, 4:15 ହେଲାଣି, କହୁଛନ୍ତି ପୂଜା କରନି, ଚାଲ ଯିବା, ଲେଟ୍ ହେବ ଏମିତି। କିନ୍ତୁ ଆମର ପୂଜା ହେଇକି ଯିବ, ଲେଟ୍ ହେବ ଟିକେ। ହଉ, ଝିଅକୁ ଉଠେଇବି ଆଉ ଉପର ଚଉରା ପୂଜା କରିଦେଇ ପାଣି ଦେଇ ଆସି ମା ଏଇଠି ପୂଜା କରିବେ। ଫୁଲ ତ ନାହିଁ, ସେମିତି ପୂଜା ହେବ ଏବେ, ଫୁଲ ବାପା ଦେଇଦେବେ ପଛରେ। ମୁଁ ଯାହା ଟିକେ ପିଇଦିଏ। କ'ଣ କ'ଣ ହେଉଛି ଆଗକୁ ଆଗକୁ ଦେଖେଇବି, ଭାବୁଛି ଦେଖେଇବି। ତ ଟିକେ ଲମ୍ବା ଯଦି ଭିଡ଼ିଓ ହେଇଯିବ, ଅଧା ଅଧା ଦେଖେଇବି। ଏଇଠି ଆମେ ଯାଉଛୁ, ଏଇଠି OTM colony ବାହାରିଗଲୁ।
ତ ଚାଲିଛି, ଲେଖା ହେଇଛି ଏଠି। ଏଠି ବସିଛି ଗୁଡୁଲି, ତା ବେଣୀ ଖସିଗଲାଣି ଚୂଳ। ଚିଲିକା ସବୁ କ୍ରସ୍ କରିକି ଆସିଲୁଣି। ବରୁଣେଇ, ଚିଲିକା, କ'ଣ ଆଉ ଗୋଟେ ବରକୁଳ ସବୁ କ୍ରସ୍ କରି ଆସିଲୁଣି। ଖାଲି ଟ୍ରକ୍, ବାପାରେ କେତେ ଟ୍ରକ୍ ଦେଖୁଛ, ଖାଲି ଟ୍ରକ୍, ରାସ୍ତା ନେଇଟା। ଏବେ ହେଇଛି 7:44। ହଉ, ଠିକ୍ ଠାକ୍ ଟାଇମ୍ରେ ଯାଉ, ମାନେ ଜଲ୍ଦି ଜଲ୍ଦି ଖାଇବା କେଉଁଠି ମିଳିଯାଏ, ସବୁ ହେଇଯାଏ, ଝିଅ ଠିକ୍ ଠାକ୍ ରହେ, ତାହେଲେ ବହୁତ ଜଲ୍ଦି ପହଞ୍ଚିଯିବୁ। କେଉଁଠି ରହିବୁ? ବିଜୟୱାଡ଼ାରେ ରହିବୁ। ଯେଉଁଠି ଲାଷ୍ଟ ଟାଇମ୍ ରହିଥିଲୁ ସେଇଠି ହିଁ ରହିବୁ, ବିଜୟୱାଡ଼ାରେ। ତ ଲାଷ୍ଟ ଟାଇମ୍ ସେଇ 9ଟା ପୂର୍ବରୁ ପହଞ୍ଚି ଯାଇଥିଲୁ। ଏଥରକ ଦେଖିବା କେତେବେଳେ ପହଞ୍ଚୁଛୁ। କ'ଣ ଗପୁଛୁ? ଟିକେ ହାଇ କରିଦେଲୁ ଏଠି। ଇଏ କି ହାଇ ମ? ପଛକୁ ହାତ ହଲେଇ ହାଇ ମ୍ୟାଡ଼ାମ। ତୁ ଗୋଟେ ପିଲା, ମୋଦିଠୁ ବି ଇମ୍ପୋର୍ଟାଣ୍ଟ ପିଲାଟା। ହଁ, ଦେଖିବା ଚାଲିଛି। ଏଠି ସବୁ ଜିନିଷ ଆମର ଏମିତି ଖୋଲା ହେଇ ପଡ଼ିଛି, ଖାଇବା ଜିନିଷ ଟିକେ ଟିକେ ଖିଆ ହେଉଛି ପଡ଼ିଛି। ମୁଁ ତାକୁ ସବୁ ଜଗିଛି। ଏଠି ବି ଅଧା ଦେଖା ସବୁ ଖାଇବା ଜିନିଷ ପଡ଼ିଛି। ଯାଉଛି ଦେଖିବା ପହଞ୍ଚି ଖାଇବା କେଉଁଠି ସେଠି ଦେଖିବା। ମୁଁ ଗୋଟେ ପ୍ୟାଣ୍ଟ ଗଳେଇ ଦେଇଛି ଛାତିରେ। ତ ଆମେ ବହୁତ ଖୋଜିଲା ପରେ ଏଇଠି ଗୋଟେ ଖାଇବାକୁ ମିଳିଲା। ଭଲ ଥିଲା, ଏମିତି ଛୋଟଟେ କିନ୍ତୁ ଭଲ ଥିଲା ଖାଇବା ପାଇଁ। ଏଇଟା କେଉଁ ଜାଗା? ବ୍ରହ୍ମପୁରର କ'ଣ ଏଇଟା? ଛତ୍ରପୁର ବୋଧେ। ନାଇଁ, ଇଏ ତ ଗଲାଣି। କ'ଣ ସେଟା? କଣ୍ଟାକ୍ଟ NH bypass କ'ଣ ଲେଖା ହେଇଛି। ବ୍ରହ୍ମପୁର କେଉଁଠି ଗୋଟେ ଆଉ ଲାଷ୍ଟ ହେଇ ଆସିଲାଣି ଆଉ। ହଉ, ନାଇଁ। ତ ବହୁତ ବାଟ ଆସିଲା ପରେ ଖୋଜି ଖୋଜି ଖାଇବା, ଏମିତି ଭଲ ଖାଇବା ଖୋଜି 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 ଆସିଲୁ। ଗୋଟେ ରୋଡ଼ ସାଇଡ଼୍ରେ ଖାଇଲୁ ଟିକେ। ଆକ୍ଚୁଆଲି ଝିଅ ପିଲା ହେବା ବହୁତ ପ୍ରୋବ୍ଲେମ୍, ଭାରି ପ୍ରୋବ୍ଲେମ୍ ବାଥରୁମ୍ ଯିବା ପାଇଁ ହେଲା। ତ ଯାହା ହଉ ହେଇଗଲା, ଆଉ ଖାଇ ବି ଦେଲୁ ଫିଟେ ଟିକେ।
ଆଉ ଗୋଟେ କଲମ
ସ୍ଲୋ ଦେଖୁଛ କେତେ ଭିଡ଼, ତମେ ଟିକେ ସ୍ଲୋ ଯାଉନ।
ମାମା ତ ତୋର।
ଆମେ ଏବେ ବ୍ରହ୍ମପୁର କ୍ରସ୍ କରିଗଲୁଣି। ବ୍ରହ୍ମପୁର 3 କିଲୋମିଟର ଥିଲା ତ କ୍ରସ୍ କରିଯିବଣି। ଏବେ ଆମେ ଯାଉଛୁ ଗିରିଶୋଳା, ଆଉ 20 କିଲୋମିଟର ଖଣ୍ଡେ ଥିବ। ଗିରିଶୋଳା ପାସ୍ କଲେ 101 ଗ୍ଲୋ ସ୍ଲୋ କିଏ ଗୋଟେ 101ରେ ଗଲା ଆଗରେ। 26, ଏଇ ଟ୍ରକ୍ଟା 26 ଗଲା। 101 ସେ ସ୍କୁଟି କି ବାଇକ୍ ଯାଇଛି, ସେ ସ୍କୁଟି ନହେଲେ ତା ଆଗ ବାଇକ୍ଟା। ଯାଉଛୁ ଆମେ। ଖାଇବା ପିଇବା ହେଇଗଲା, ଗୋଟେ ଜାଗାରେ ଖାଇଦେଲୁ ତ ସେଇଠି ଦେଖେଇଥିଲି। ଏଇଟା କ'ଣ ଖଜୁରିଆ, ଖଜୁରିଆ ଏ ଜାଗା ନା ଦେଖିଲୁ। ହଁ, ତ ସବୁ କିଛି ଦେଖିନି ଏଠି ବସିକି। ବହୁତ ଖଜୁର କୋଳି ପଡ଼େ ବୋଧେ। ଖାଲି ସବୁଆଡ଼େ ଇଲେକ୍ସନ୍ ପୋଷ୍ଟର, ଆଉ କିଛି ପୋଷ୍ଟର ନାହିଁ ଓଡ଼ିଶାରେ। ଆଉ ଏବେ କିଛି ଆଡ଼ଭର୍ଟାଇଜ ନାହିଁ, କିଛି ନାହିଁ, ସବୁ ଇଲେକ୍ସନ୍ ପୋଷ୍ଟର ଖାଲି ଚାରିଆଡ଼େ। ଦିଶା ଆଭେନ୍ୟୁ। ବାପା ଏଇଠି କହିଥିଲେ, ଦେଖେ ତ ନାନୀ ନାଁରେ ହେଇଛି। ଖାଇଲୁ ସେଠି ପୁରୀ। ହଁ, କିଛି ତୁ ସବୁବେଳେ ଏସିରେ ବସୁଛୁ, ତୋର କାହିଁ କିଛି ହବ? ଏଇଟା welcome to Silk City, Berhampur Municipal Corporation. ଏଇଠି ଗୋଟେ ଜେଜେବାପା ଜେଜେମା ରହୁଛନ୍ତି। ଏଇଠି ଗୋଟେ ଜେଜେବାପା ଜେଜେମା, ଗୋଟେ ନାନୀ, ଗୋଟେ କକେଇ ରହୁଛନ୍ତି। ତୁ କୁନି ହେଇଥିଲୁ, ମନେ ଅଛି? କିଛି ମନେ ନାହିଁ। ସେ କହୁଛି ମୋତେ, ମୁଁ ତାକୁ କହିଲି ଭିଡ଼ିଓ କରି ପାଟି କରିବୁନି, କହୁଛି ମୁଁ ପାଟି କରିବି।
ଆଉ କହିଲା ଇଏ ରାଇମ୍ସ ପଚାରିଲେ କ'ଣ କହିବ?
ମୁଁ ତ ଜାଣିନି। ଆମେ ତ ଖାଇଦେଲୁ, ଏବେ ବ୍ରହ୍ମପୁର କ୍ରସ୍ କରିଗଲୁ। ଖାଇଲୁ ସେଠି କ'ଣ ବରା, ପୁରୀ, ଉପମା, ଇଡ଼ଲି ଆଉ ମଟର ତରକାରୀ, ଚଟଣି, ତା ସାଙ୍ଗରେ ସବୁ ଦୋସା ବି ଥିଲା, ମସଲା ଦୋସା, ଚକୁଳି ପିଠା ବି ଥିଲା।
ଦେଖେଇଥିଲି। ତ ସବୁ ଏମିତି ମିଶାମିଶି କରି ସମସ୍ତେ ଖାଇଦେଲୁ। ଝିଅ ବି ଖାଇଲା ସେଇ ପୁରୀ ଟିକେ, ଉପମା ଟିକେ, ଆଉ ଟିକେ ଚକୁଳି ଛୋଟିଆଟା ଖାଇଛି ସେ। ଆଉ ପାଣି ପିଇକି ଶୋଇପଡ଼ିବ, ଶୋଇପଡ଼ିବ। ଜଲ୍ଦି କେଉଁଠି ଖାଇଦେବୁ। ଆଉ ଟିକେ ସେ ଲିଚି ବି ଟିକେ ପିଇଛି। ଆଉ ଚାହିଁଲା କ'ଣ ଖାଇବ, ବିସ୍କିଟ୍ ଫିସ୍କିଟ୍। ଆଉ ହଉ, ଭଲ ଖାଇଥିଲୁ। ଭଲ ମାନେ ଖୋଜି ଖୋଜି ବହୁତ ଲେଟ୍ରେ ପାଇଲୁ, କିନ୍ତୁ ଭଲ ଖାଇଦେଲୁ। ପାନ ଚୋବେଇକି ଡ୍ରାଇଭର ଆମର ଚଲେଇଛନ୍ତି ଗାଡ଼ି। ଡ୍ରାଇଭର ବାବୁଙ୍କର ଆଉ କ'ଣ ଦରକାର କହିବା?
ଡ୍ରାଇଭର କିଏ ମ? ଏଇ।
ଲୁନୁ, ମାମା ଚଲେଇବ ଗାଡ଼ି, ତୁ ବସିବୁ?
କୋଡ଼ କୋଉଟା କୋଉଟା?
ମାମା ଚଲେଇବ, ତୁ ବସିବୁ?
ମୁଁ ଚଲେଇବି ସେଠି ଗାଡ଼ି, ତୁ ବାବାଙ୍କ କୂଳରେ ବସିବୁ?
ନା।
ଇଲୋ ବୋ।
କାହିଁକି?
ଲା ଲା ଲା।
ସେଠି ଜାଣିଛି ମାମା ଚଲେଇଲେ।
ମାମା କେମିତି ଚଲାଏ?
କିଛି ଭରସା ନାହିଁ ମାମା ଚଲା ଉପରେ ନା, କୋଉଠି ଠୁକି ଦବ ନାହିଁ। ଠିକ ଜାଣିଛି, ସେଇଥିଲାଗି ସେ କହିଦିଏ ଆଗରୁ। ଛୋଟ ପିଲା ସବୁ ଜାଣିପାରନ୍ତି ଯୋଉ କହନ୍ତି, ସେଥିପାଇଁ ସେ କାନ୍ଦେ ନା। ହଉ, ଆମେ ଚାଲିଛୁ ଏବେ। ମା ସେଠି ବସିଛନ୍ତି। ଜିନିଷ ଆମର ତ ସବୁ ଏମିତି ପଡ଼ିଛି। ଖାଇବା ପିଇବା ହେଇକି ସେ ଗଲେ ଏକାଥରେ ଖୋଲା ହବ।
ମେରିଙ୍ଗାଲ।
ଗୋଟେ ଶୋଇପଡ଼ ଏକାଥରେ ପୁଣି ଲଞ୍ଚ ପାଖରେ। କହୁନ ମୁହଁ କାଇଁ ତୁ ଦେଖିଲ, ଚାଲିଲାନି।
ପାରି।
ଚାଲିଲା ଗାଡ଼ି ବାଦାମବାଡ଼ି। ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର। ଟୁଣୁ ଟୁଣୁ ଗୋଟେ ବଡ଼ ବାଟରେ।
ଲା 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 ଲା।
ଛାଡ଼ କଥା ଆଉ। ହଉ, ଆମେ ଏବେ ଯାଉଛୁ। ଏ ପଲାସା କ୍ରସ୍ କଲୁଣି ବୋଧେ, ହେଲାଣି ଅଧଘଣ୍ଟେ ଉପରେ। ପଲାସା କ୍ରସ୍ କଲୁଣି, 45 ମିନିଟ୍ ଖଣ୍ଡେ ହେଲାଣି। କେଉଁ ଜାଗା ଆନ୍ଧ୍ରାରେ କେଉଁ ଗୋଟେ ଜାଗାରେ ଚାଲିଛୁ। ଆଉ ଚାଲୁଛୁ ଚାଲୁଛୁ, ଏକାଥରେ ଲଞ୍ଚ ବେଳକୁ ରହିବୁ। ଆଉ ଗୋଟେ ପାଖାପାଖି ରହିବୁ। କୋଉଠି ଭଲ ଜାଗା ଦେଖି ଖାଇ ପିଇ ଦେଇ ପୁଣି ଚାଲିବ। ଚାହା ପାଇଁ ଟିକେ ରହିଥିଲୁ ଗୋଟେ ଜାଗାରେ, ଟି ହାଉସ୍, ଭଲ ଚାହା ଦେଇଥିଲୁ। ସେଠି ଟିକେ ରହିଥିଲୁ, ବେଶୀ ରହିନୁ। ଆଉ ପ୍ରଥମ ଦେଖିବା କେଉଁଠି ଯଦି ରହିବୁ, ନହେଲେ ଏକାଥରେ ଖାଇବା ପାଇଁ ରହିବୁ। ଆଉ ଚାଲିଛି ଭଲ। ଡେ ୱାନ୍ଟା ଭଲରେ ଚାଲିଛି ତ ଏପର୍ଯ୍ୟନ୍ତ। Ice cream, okay, ice cream ପାଇଁ ରହିବୁ ଟିକେ, ଯଦି ରହିବୁ ଟିକେ। ଗୁଡୁଲି ଗୋଟା କୁନି ପିଲାଟା ତ, କୁନି ଆଇସ୍କ୍ରିମ୍ ଗୋଟେ ଖାଇବ ନା?
ବଡ଼
ବଡ଼ ଆଇସ୍କ୍ରିମ୍ ଖାଇବ। ଏତେବେଳକୁ ବଡ଼ ପିଲା ହେଇଯାଉଛି। ଏମିତିଆ ଜିନିଷ ସବୁ ଖାଇଲା ବେଳକୁ, ଭାତ ଖାଇଲା ବେଳକୁ, ଛତୁଆ ଖାଇଲା ବେଳକୁ କୁନି ପିଲା। ଖାଇବିନି, ଖାଇପାରିବିନି। ହଉ, ଆମେ ଯାଉଛୁ, ଦେଖିବା କୋଉଠି ଲଞ୍ଚ ବେଳକୁ ଦେଖିବା କୋଉଠି ରହୁଛି ଆଉ।
ଲଞ୍ଚ କରା।
ଗୀତ।
ଭିତରେ ଥାଉ, ମୁଁ ଇଏ ଖାଲି
କପିରାଇଟ୍।
ଏଇଟା ଦେବିନି, ଦେବି ମାନେ ଗୀତ ଗୋଟେ ପକେଇକି ସର୍ଟ ସର୍ଟ ଭଏସ ଓଭର 1 ମିନିଟ୍ କରି, ମିନି ବ୍ଲଗ୍ କରି ଭଏସ ଓଭର, ମିନି ବ୍ଲଗ୍ ଭଏସ ଓଭର କିଛି ନାହିଁ, ଚଟକି ଚଟକି।
ମାମା, ଆଉ ହାତରେ ଆଉ କୋଉଠି କରାଯାଏ?
ଆଉ ଗୋଟେ ବେକରେ ଏଇଠି ଏଇଠି। ତୋର ତୋର, ମୋର ନୁହେଁ।
କେତେ ବଡ଼ ଟ୍ରକ୍, ହ୍ୱାଇଟ୍ ଟ୍ରକ୍।
କେତେ ବଡ଼ ଟ୍ରକ୍ ଦେଖ।
ଅକ୍ସିଜେନ ଯାଉଛି, ଅକ୍ସିଜେନ।
କୋଉଠି ଅଛି?
ତା ଭିତରେ ଅକ୍ସିଜେନ ଅଛି।
Wow, କି ସିନେରୀ! ଏଇଟା କୋଉ ଜାଗା?
1, 2, 3, 4, 5, 6, 7,
ଭାଇଜାଗ ସିଟି।
ଭାଇଜାଗ ବାଇପାସ୍।
ଭାଇଜାଗ ବାଇପାସଟା। କେତେ ପାହାଡ଼, ପୁରା ଘେରା, ପାହାଡ଼ ଘେରା।
7, 8, 9।
ଇଏ ଆମର
ଠିକ୍ ଟାଇମ୍ ହେଇଯାଉଛି, 12:30 ଭାଇଜାଗ କ୍ରସ୍ କରିବା।
ମାମା, 9 ଅଛି।
ନାଇନ୍ ପାହାଡ଼। ଇଏ ଆମର ପଣ୍ଡିତ ବସି ପାହାଡ଼ କେତେଟା କାଉଣ୍ଟ କରୁ। ଚାହିଁଲୁ ଟିକେ, ହଁ, ଚାହିଁଲୁ ଟିକେ।
ନା।
ମଚା ବାଇପାସ୍ କ୍ରସ୍ କରି ଗଲୁଣି। ଏବେ କେଉଁଠି ଗୋଟେ ରହିବୁ ଲଞ୍ଚ ପାଇଁ, ଖାଇବା ପାଇଁ। ତ ଭୋକ ବି ଲାଗିଲାଣି ସମସ୍ତଙ୍କୁ। ଝିଅ ବି ଅଳ୍ପ ଖାଇଛି, ତ ସେ ଖାଇବ। ଏଠି କେଉଁଠି କ'ଣ କରୁଛି ଗୋଡ଼ ହାତ ଟେକିକି କହୁଛି, କାହିଁ ମୁଁ ଅଳ୍ପ ଖାଇବି। ଖାଉନୁ ବହୁତ, କିଏ ମନା କରୁଛି? ତ ଏଠି ରହିବୁ କେଉଁଠି ଗୋଟେ ଦେଖୁଛୁ, ଦେଖାଉଛି ତ ଆଗରେ ଅଛି ଯେ ରାଇଟ୍ ସାଇଡ଼୍ରେ ଅଛି। ତ ଲେଫ୍ଟରେ କେଉଁଠି ପଡ଼ିଲେ ରେଷ୍ଟୁରାଣ୍ଟ ରହିବୁ, ଖାଇଦେବୁ। ଆମର ଚଳିବ ଟିକେ ଏପଟ ସେପଟ ହେଲେ, ତାର ସେ କିନ୍ତୁ ଭଲରେ ଭଲରେ ଯାଇ ପହଞ୍ଚି ଯାଉ। ହଉ, ଦେଖିବା କେଉଁଠି ଖାଉଛେ। ଆଉ କେଡ଼େ ବଡ଼ ହାଇ ମାରୁଛି ସେ, ଦେଖ ତାକୁ। ଚାହିଁଲୁ ଟିକେ, ବ୍ଲିଙ୍କ your eyes.
ବାଏ କରିଦେଲୁ ଟିକେ।
Bye bye, good boy.
ମାଡ଼ ଟିକେ ଖାଉନୁ।
ହାମୁରେ।
ତ ଯେମିତି ବ୍ରେକଫାଷ୍ଟ ପାଇଁ ବହୁତ ଖୋଜିଥିଲୁ, ସେମିତି ଲଞ୍ଚ ପାଇଁ ବି ବହୁତ ଖୋଜି ଖୋଜି ଏଇଠି ଗୋଟେ ମିଳିଲା। BN କ'ଣ ଲେଖା ହେଇଛି ଗୋଟେ। ଯାହା ବି ହଉ, ଦେଖେଇଛି ତ ଲଞ୍ଚ ଅଛି, ଖାଇଦେବା। ମେଡ଼ିସିନ ଖାଉଛନ୍ତି, କାହିଁକିନା ଆମକୁ ଟିକେ ଟିକେ ଭୋକ ଲାଗିଲାଣି, କିନ୍ତୁ ଝିଅ ବହୁତ କମ୍ ଖାଇଥିଲା, ତ ସେଥିପାଇଁ ସିଏ ଖାଇବ। ତ ଆମେ ଯାଉଛୁ, ଯାହା ମିଳିଲା ତାର କେବଳ ଭାତ ଦହି ଟିକେ ହେଲା ହେଲେ ହେଲା, କାହିଁକିନା ଏଠି ତ ପଖାଳ ମିଳିବନି, ନହେଲେ ପଖାଳ ଦହି ହେଇଥିଲେ ସେ ଖାଇ ଦେଇଥାନ୍ତା ସଫିସିଏଣ୍ଟ। ତ ଭାତ ଦହି ଟିକେ ହେଲା, ପନିର ଯଦି ଭଲ ମିଳିବ, ରାଗ ଫାଗ ହେଇନଥିବ, ନହେଲେ ଟିକେ ତରକାରୀ ପନିର ଧୋଇକି ପାଣିରେ ଏମିତି ଦେଇଦେବି, ଖାଇଦେବ। ପାମ୍ପଡ଼ ଟିକେ, କାକୁଡ଼ି ଟିକେ ଏମିତି ଖାଇଦେବ ଭାବୁଛୁ। ଦେଖାଯାଉ, ଗଲେ ଭିତରୁ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଏଇଠି ହୋଟେଲଟା ଛୋଟ ହୋଟେଲଟା, ଦେଖିବା କ'ଣ ହେଉଛି। ଗୁଡୁଲି, ୱେଟ୍ କର ବାପାଙ୍କ ପାଇଁ। ସେ ଆସୁଛନ୍ତି, ମା ମେଡ଼ିସିନ ଖାଉଛନ୍ତି, ତ ସେ ଆସୁଛନ୍ତି। ମାଆଙ୍କୁ ଟିକେ ଓହ୍ଲେଇବାକୁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଆମ ଗାଡ଼ିଟା ଟିକେ ହାଇଟ୍ ଅଛି। ହଁ, ଖାଇବା ଆଇସ୍କ୍ରିମ୍। ସେ ଆଇସ୍କ୍ରିମ୍ ଦେଖି ଦୌଡ଼ିକି ଆସିଛି ଏଠିକି ଖାଇବା ପାଇଁ। ଖାଇବା କଥା କହିଲେ ଫେରିକି ପଳେଇଥାନ୍ତା। ଓକେ, ତ ମା ଟିକେ ଓହ୍ଲେଇବାକୁ ପ୍ରୋବ୍ଲେମ୍ ହେଉଛି ଗାଡ଼ିରୁ, ତ ସେଠି ଗୋଟେ କ'ଣ ଲଗେଇବାକୁ ଭାବୁଛୁ, କାହିଁକି ସବୁବେଳେ ତ ଗାଡ଼ିରେ ଯିବା ଆସିବା ହେଉଛି। ଆଉ ମାଆକୁ ବାପାଙ୍କୁ ଟିକେ ଓହ୍ଲେଇବାକୁ, ବାପାଙ୍କ ତ ଗୋଡ଼ ପ୍ରୋବ୍ଲେମ୍, ମା ବି ଟିକେ ଓହ୍ଲେଇବାକୁ ପ୍ରୋବ୍ଲେମ୍ ହେଉଛି। ହଉ, ଯିବା ଦେଖିବା ଭିତରକୁ କ'ଣ ଅଛି ଖାଇବା, ଦେଖିବା କେଉଁ ପଟେ ପଶିବାକୁ। ତ ଆମେ ଏବେ କେଉଁ ଜାଗା ଏଇଟା, ଭାଇଜାଗ ବାଇପାସ୍ ଦେଇ ଯାଉଥିଲୁ। ଗୋଟେ ବି ରେଷ୍ଟୁରାଣ୍ଟ ନାହିଁ। ମ୍ୟାପ୍ ଦେଖିଥିଲୁ, ମ୍ୟାପ୍ ପରେ 34 କିଲୋମିଟର ପରେ ରେଷ୍ଟୁରାଣ୍ଟ ଦେଖାଉଛି। ତ ଗୋଟେ ଏଇଠି ଭାଗ୍ୟକୁ ମିଳିଗଲା। ମ୍ୟାପ୍ରେ ଦେଖାଉନଥିଲା, ବଟ୍ ଲେଫ୍ଟ ସାଇଡ଼୍ରେ ଥିଲା, ତ ଆମେ ପଳେଇ ଆସିଲୁ। ମିଲ୍ ବି ଅଛି ବୋଧେ ଲାଗୁଛି, କାହିଁକିନା ଲୋକମାନେ ଖାଉଛନ୍ତି। ତ ଛୋଟ ଇଏଟା କିନ୍ତୁ ମିଳିଗଲେ ଆମକୁ ଟିକେ ଭାତ ଦହି ଡାଲି ଫାଲି ତ ଏଠି ମିଳେନି, ଆଉ ସମ୍ବର ତ ଝିଅ ଖାଇବନି। ଭାତ ଦହି ଆଉ ପାମ୍ପଡ଼ ସାଲାଡ଼ ଏମିତି ମିଳିଗଲେ ଝିଅ ଟିକେ ପେଟ ପୁରିଗଲେ ଆମେ ଯାହା ନାହିଁ ତାହା ଖାଇଦେଲେ ଚଳିବ, କାହିଁକିନା ଯିବା ଆସିବାରେ ଏତେ ଖାଇବାକୁ ଦେଖିଲେ ହେବନି। ହଉ, ଏବେ ମୁଁ ଟିକେ ବାହାରକୁ ଆସିଛି, ମା ଟିକେ ବାହାରକୁ ଯାଇଛନ୍ତି, ଆସିଲେ ଆମେ ଯିବୁ, ଦେଖିବା କ'ଣ ଖାଉଛି ଦେଖେଇବି। ଆଉ ଖାଇକି ଫେରୁଥିଲି, ମୁଁ ଦେଖିଲି ଅଟୋରେ ଦୁଇଟା ପାସେଞ୍ଜର ବସିଛନ୍ତି, ଇମ୍ପୋର୍ଟାଣ୍ଟ ପାସେଞ୍ଜର ଦୁଇ ଜଣ VIP ବସିଛନ୍ତି। ସେ ଗଞ୍ଜାଟା ଅଣ୍ଡା ଦେଇଛି, ସେଇଠି ବସି, ସରି କୁକୁଡ଼ା, ସରି ସରି ସରି, କୁକୁଡ଼ାଟା ଅଣ୍ଡା ଦେଇଛି, ସେଇଠି ବସିଛି, ତା ଛୁଆ ବି ବସିଛି। ମୁଁ ଦେଖିକି ଭାରି ଖୁସି ଲାଗିଲା, ଅଟୋରେ ବସିଛନ୍ତି। ହ୍ୟାଲୋ ଭାଇ, ନମସ୍କାର। ହ୍ୟାଲୋ ଭାଇ, ନମସ୍କାର କହିଦେ।
ନମସ୍କାର।
Welcome to my channel. Subscribe କରିଦେ।
Subscribe.
Toll gate ଆସିଗଲା, ଟୋଲଗେଟ୍।
ନଟିଆକୁ ସବସ୍କ୍ରାଇବ।
ସେ ସବୁବେଳେ କହୁଛି ନଟିଆକୁ ସବସ୍କ୍ରାଇବ୍ କର। ନଟିଆ କିଏ? ନଟିଆକୁ କାହିଁ ସବସ୍କ୍ରାଇବ୍ କରିବି? ମୁଁ କଷ୍ଟ କରୁଛି, ମୋର ସବସ୍କ୍ରାଇବ୍ କରିବି। ନଟିଆକୁ କହିଦେଉଛି, ନଟିଆର ସବସ୍କ୍ରାଇବର ବଢ଼ି ଯାଉଛନ୍ତି, ମୋର ହେଉନାହାନ୍ତି। ହଉ, ଆମେ ଏବେ ଖାଇକି ଆସିଲୁ। ଏତେ ସୁନ୍ଦର ଖାଦ୍ୟ ନା, ହଁ, ବହୁତ ସମୟ ବହୁତ ଟାଇମ୍ ଧରି ମିଳିନଥିଲା ଖାଇବାକୁ, ତ ସେଥିପାଇଁ ଯେଉଁଠି ମିଳିଲା ଗୋଟେ ଆମେ ରହିଗଲୁ। ଯେହେତୁ ଭାତଟା ଥିଲା, ଦହିଟା ଥିଲା, ମୁଁ କହିଲି ଝିଅ ଟିକେ ଖାଇଦେବ। ଏ ତ ଡାଲି ମିଳେନି, କିନ୍ତୁ ଡାଲି ଥିଲା, ତ ଖାଇଲେନି, ଟିକେ ରାଗ ଲାଗିଲା। ତ ଭାତ ଭେଜ୍ ମିଲ୍ ଭାତ ସମ୍ବର ଡାଲି ଆଉ ଗୋଟେ କଦଳୀ ତରକାରୀ କ'ଣ, ଆଉ ଗୋଟେ ଚିପ୍ସ, ଆଉ ଗୋଟେ କ'ଣ ଦେଇଥିଲା ଏଇଟା, ଆଉ ଗୋଟେ ଚଟଣି, ଲଙ୍କା ସୋରିଷ ଚଟଣି, ପ୍ରବଳ ରାଗ। ତ ତା ଭିତରୁ କେବଳ ଭାତ, ମୁଁ ସେ ରାଇତା ଗୋଟେ ମଗେଇ ଲଗେଇ ଖାଇଦେଲି, କାହିଁକିନା ସେ ସମ୍ବର ମୋତେ ଭଲ ଲାଗେ ଯେ ସେ ଭଲ ଲାଗୁନଥିଲା। ଚିକେନ୍ ବିରିୟାନୀ ଭଲ ଲାଗୁଥିଲା?
ରାଗ ପ୍ରବଳ।
ହଁ, ଚିକେନ୍ ବିରିୟାନୀ ବହୁତ ରାଗ କରିଦେଇଥିଲା, କିନ୍ତୁ ଯେହେତୁ ଚିକେନ୍ ଥିଲା ତ ଖାଇ ହେଇଯିବ, କିଛି ଗୋଟେ ଥିଲା। କିନ୍ତୁ
ରେଷ୍ଟୁରାଣ୍ଟ ଢାବା।
କିନ୍ତୁ ନଥିଲା ଭେଜ୍ ବିରିୟାନୀ, କିଛି ବି ନଥିଲା। ମାଗିଲେ କିଛି ବି ପରିବା ନଥିଲା। ଆଉ ଝିଅ ଆମର ଭାତ ଦହି ଅଳ୍ପ ଟିକେ ଖାଇଦେଲା, ଯାହା ହଉ। ଆଉ ତାପରେ ପାଣି ଫାଣି ଆମେ ପୁରେଇ ଆମର ଗୋଟେ ବଡ଼ ପାଣି ବୋଟଲରେ ନେଇ ଆସିଛୁ, ସେଇଥିରୁ ସବୁ ଛୋଟ ଛୋଟକୁ ଟ୍ରାନ୍ସଫର୍ କରିଦେଉଛୁ ଯେଉଁ ସରୁଛି ବାଟରେ। ମାନେ ଥରେ ଟ୍ରାନ୍ସଫର୍ କଲେ ହେଇଯିବ, ଆଉ ଥରେ ଯାଇ ରାତିରେ। ତ ରାତିରେ ତ ରହିବୁ ଆମେ ଏଠି, ଯେଉଁଠି ରହିବୁ ସେଠି ପାଣି ଫାଣି ପିଇବୁ, ଆଉ ଦରକାର ହେବନି ପୁଣି ସକାଳେ। ଆଉ ତ ଗୋଟେ ଗୋଟେ ଖାଲି ଏତିକି ଭଲ, ଗୋଟେ ଗୋଟେ ଭଲ ଆଇସ୍କ୍ରିମ୍ ମିଳିଲା। ଆଇସ୍କ୍ରିମ୍ ଖାଇକି ଦେଇକି ଗୁଡୁଲି ଟିକେ ଖାଇଲା, ମୁଁ ତାର କଥା ଖାଇଦେଲି। ଖାଇ ଦେଇକି ଏବେ ଯାଉଛୁ। ଏବେ ସବୁ ଗୁଡୁଲି ଟିକେ ଶୋଇ ପଡ଼ିବ, ଏ ବସିଛି। ଏତେ ଗରମ ହେଉଛି ଯେ ଏତେ ଗରମ, ପୁରା ଗାଡ଼ି ତାତି ଯାଇଛି, ମାନେ ଫୋଟକା ହେଇଯିବ ସେଇଠି ହାତ ରଖିଲେ, ଏତେ ଗରମ, ମାନେ ଏତେ ଖରା। ଗରମ ତ ଛାଡ଼, ମାନେ ସ୍କିନ୍ରେ ପୁରା କେଉଁ ବାଟେ ସନଲାଇଟ୍ ଗୁଡ଼ା ପଶୁଛି ଫିଲ୍ କରି ହେଇଯାଉଛି, ଏତେ ଗରମ ନା। କେମିତି ଚିଆ ଲାଗିଲା ତ ହାତ ଥୋଇଦେଲୁ। ବହୁତ ଗରମ ହେଉଛି। ଆମେ ଯାଉଛୁ ଏଇଠି, ଆମେ ଚାଲିଲା ଗାଡ଼ି କୁଆଡ଼େ?
ବାଦାମବାଡ଼ି।
ନାଇଁ, ଚାଲିଲା ଗାଡ଼ି।
ବାଦାମବାଡ଼ି।
ବିଜୟୱାଡ଼ା।
ବିଜୟୱାଡ଼ା।
ବିଜୟୱାଡ଼ା ରହିବୁ, ମଝିରେ ଟିକେ ଚା ପିଇବା ପାଇଁ ରହିବୁ, ଆଉ ଯଦି ୱାସରୁମ୍ ଯିବା ପାଇଁ କି ପେଟ୍ରୋଲ ପକାଇବା ପାଇଁ ରହିବୁ, ନହେଲେ ସନ୍ଧ୍ୟାବେଳେ ଗୋଟେ ଚାହା, ଏକାଥରେ ଯାଇ ରାତିରେ ହୋଟେଲ ସେଇ ପାଖରେ ଗୋଟେ ଖାଇଦେବୁ, ନହେଲେ ଦେଖିବା କ'ଣ ହେଉଛି। ଆଉ ଦେଖିବା, ବଢ଼ିଆ ରାସ୍ତାଟା ବଢ଼ିଆ ହେଇଛି, ଯିବା କଥା। ଆଉ ଚାଲ, ବାଏ ବାଏ। ହାଇ।
ସମସ୍ତଙ୍କୁ। ଏବେ ଆସି ବୋଧେ 4ଟା ପାଖାପାଖି ହେଲାଣି। ତ ଆମେ ଏଇଠି ଗୋଟେ ପେଟ୍ରୋଲ ପମ୍ପରେ ରହିକି ପେଟ୍ରୋଲ ପକାଉଥିଲୁ। ଏଇ କେଉଁଠି ଚାଲିଛି ସେ ଆନ୍ଧ୍ରା ଭିତରେ କେଉଁଠି ଚାଲିଛି, ମୁଁ ଦେଖିନି। ମୁଁ ଆକ୍ଚୁଆଲି ଶୋଇପଡ଼ିଥିଲି। ମା ଝିଅ, ମା ଆଉ ଝିଅ କି ଦୁଇଥର କି ଶୋଇଥିଲେ, ଘଣ୍ଟେ ଶୋଇଥିଲେ, ଘଣ୍ଟେ ଘଣ୍ଟେ କି ଶୋଇଥିଲେ। ତ ମୁଁ ଶୋଇନଥିଲି, ମୋତେ ନିଦ ଲାଗିଲା ଟିକେ। ଆଗ ସିଟ୍ରେ ବସିଥିଲି, ଖାଇସାରିଲା ପରେ ନିଦ ଲାଗିଲା। ତ ମୋତେ ଖାଇସାରିଲା ଘଣ୍ଟେ ପରେ, 50 ମିନିଟ୍ ଖଣ୍ଡେ ପରେ ନିଦ ଲାଗିଲା। ତ ନିଦ ଯେହେତୁ ଲାଗିଲା, ମୁଁ ପଛ ସିଟ୍କୁ ପଳେଇ ଆସିଲି, କାହିଁକିନା ସେଠି ନିଦ ଲାଗିଲା, ତାଙ୍କୁ ନିଦ ଲାଗିବ। ଆସିକି ଏଇଠି 10 ମିନିଟ୍, ଜଷ୍ଟ 5 ମିନିଟ୍ ଶୋଇଥିଲି। ତ ପେଟ୍ରୋଲ ପମ୍ପ ପାଖରେ ଗୋଟେ ରହିଲୁ, ଗୋଟେ ପେଟ୍ରୋଲ ପମ୍ପରେ ରହିଲୁ। ସେଠି ୱାସରୁମ୍ ନାହିଁ, ସେ ପେଟ୍ରୋଲ ପମ୍ପଟା ୟୁଜ୍ ହେଉନି, ତ ୱାସରୁମ୍ ନାହିଁ, ତ ସେଥିପାଇଁ ପେଟ୍ରୋଲ ସେଠି ପକେଇଲୁନି। ତା 5 ମିନିଟ୍ ପରେ ଏଇଠି ରହିଲୁ। ସେ 5 ମିନିଟ୍ ମୁଁ ଟିକେ ଶୋଇପଡ଼ିଥିଲି। ଏବେ ଜାଣିନି ନିଦ ହେବ କି ନାହିଁ। ଆକ୍ଚୁଆଲି ମୁଁ କାଲି ଟୋଟାଲି ଶୋଇନି ରାତିରେ, କାହିଁକିନା କାଲି ଟିକେ ଆମେ କିଣାକିଣି କରିବାକୁ ପଳେଇଥିଲୁ ମାଆଙ୍କର ମୋର, ମାନେ ଚୌଦ୍ୱାର ମାର୍କେଟ ସାବିତ୍ରୀ ପାଇଁ। ଯେହେତୁ କଟନ୍ ଶାଢ଼ୀ ଟିକେ ବାଙ୍ଗଲୋରରେ ଭଲ ମିଳେନି, ରଜରେ ପିନ୍ଧିବା ପାଇଁ କଟନ୍ ଶାଢ଼ୀ ଆଉ ସାବିତ୍ରୀରେ ପିନ୍ଧିବା ପାଇଁ ଭଲ ଶାଢ଼ୀ, ଏମିତି ସବୁ ଜିନିଷ, ଝିଅର ଡ୍ରେସ୍ ସବୁ ଏମିତି କିଣାକିଣି କରି ଆଣିଲୁ। ଆଉ କିଛି ଜିନିଷ ନେବାର ଥିଲା ବାଙ୍ଗଲୋର, ମିକ୍ସଚର୍ ଫିକ୍ସଚର୍ ଯାହା ମିଳେନି, ତ ଆଣିଲୁ। ତ 7:30 ଆମେ ଯିବାର କିଛି ପ୍ଲାନ୍ ନଥିଲା। ତା ପୂର୍ବଦିନ କଟକ ଯିବାର ଥିଲା, ମାଆଙ୍କ ଦେହ ଭଲ ନଥିଲା, ଗଲୁନି। ତ ସେଦିନ କିଛି ପ୍ଲାନ୍ ନଥିଲା। ହଠାତ୍ ସନ୍ଧ୍ୟା ଦେଲା ବେଳେ ହିଁ ବାପା କହିଲେ, ତୁମେ ଯାଅ ନେଇ ଆସ। ମୁଁ ବି ଭାବିଲି ହଁ, କଟନ୍ ଶାଢ଼ୀ ମିଳୁନି ସେଠି, ମିଳୁଛି ଯେଉଁଗୁଡ଼ା ମାନେ ସେ ଟିକେ ବହୁତ କଷ୍ଟଲି, 1500 ଭଳିଆ କଟନ୍। ଏଠି ଯେଉଁଠି 700, 800, 900 ଏମିତି ମିଳୁନି। ତ ସେଥିପାଇଁ କି ଆମେ ପଳେଇଥିଲୁ ମାଆଙ୍କର ମୋର 7:30ରେ। ସନ୍ଧ୍ୟା ହେଇସାରି ଝିଅକୁ ଖୋଇସାରି ତ ମିକ୍ସଚର୍ ଆଣିଲୁ, ଶାଢ଼ୀ ଗୋଟେ ଦୋକାନରୁ ଆଣିଲୁ। ହଉ ଜେଜେମା ଆସିଲେ କହିବୁ। ଗୋଟେ ଲଲିପପ୍ କହୁଛି, କ'ଣ ଏଗୁଡ଼ା ଲାଗୁଛି ମୋ ଖଟା ଲାଗୁଛି। ମୁଁ ସେଇଠୁ ଏଇଠି ବସିଛି ତା ବାପାଙ୍କ ସିଟ୍ରେ, ପାଗଳ ଭଳିଆ ଏଇଠି ବସିଛି। ଗୋଡ଼ ମାରିନି କେଉଁଥିରେ, ହେଇ ଗୋଡ଼ ମାରିନି ସେ। ତାପରେ ସେଥିପାଇଁ ଶାଢ଼ୀ ଗୋଟେ ଦୋକାନରୁ ଆଣିଲୁ, ମାନେ ତିନିଟା ଭଲ ଶାଢ଼ୀ, ଦୁଇଟା କଟନ୍ ଶାଢ଼ୀ, ମୋର ଦୁଇଟା କୁର୍ତ୍ତୀ, ଦୁଇଟା ପ୍ୟାଣ୍ଟ, ମାଆଙ୍କର ଦୁଇଟା ନାଇଟି, ଝିଅର ଗୋଟେ ଡ୍ରେସ୍, ଗୋଟେ ପ୍ୟାଣ୍ଟ, ଏମିତି ସବୁ ଆଣିଲୁ। ଆଉ ଗୋଟେ ଦୋକାନ ଗଲୁ, ବ୍ଲାଉଜ୍ ଆଉ ଇନର୍ ଫିନର୍ ସବୁ କ'ଣ ଆଣିଲୁ। ଆଉ ଗୋଟେ ଦୋକାନ ଗଲୁ, ମିକ୍ସଚର୍ ଆଣିଲୁ, ମିକ୍ସଚର୍, ସେଉ, ଗାଣ୍ଠିଆ, ମୁଡ଼କି, ପେଡ଼ା, ଆଉ କ'ଣ ଚୁଡ଼ା, ମିକ୍ସଚର୍ ଏମିତି ସବୁ ଆଣିଲୁ। ଆଉ ଗୋଟେ ଦୋକାନ ଗଲୁ, ପାନ ଆଣିଲୁ ଏ ବାଟରେ ଖାଇକି ଯିବା ପାଇଁ, ସାଧା ପାନ, ଯେଉଁ ଜେଜେ କହିଦେଲିଣି, ବାପାଙ୍କର କଡ଼ା ପାନ। ଆଉ ଗୋଟେ ଦୋକାନ ଗଲୁ, ଆଣିଲୁ ଆମର ଖାଇବା ଆଣିଲୁ। ଆମେ ଯେହେତୁ ପଖାଳ କରିଦେଇ ଯାଇଥିଲୁ, ପଖାଳ ଆଳୁ ଚକଟା। ଆଉ ମଙ୍ଗଳବାର ମୁଁ ଭାତ ଖାଇବିନି, ରୁଟି। ବୁଢୀ ବାପା ରୁଟି କରିବେ, ରୁଟି କିଛି ହାତ ମାରିନି, ସେଥିପାଇଁ ଟିକେ ତରକାରୀ ନେଇକି ଆସିଲୁ। ଆଉ ଆସିକି କରିବା ପେସେନ୍ସ ନଥିଲା। ଆଉ ଗୋଟେ ଦୋକାନ ଗଲୁ, ଚିନି ନଥିଲା, ଝିଅର ଛତୁଆରେ ଚିନି ଗୁଡ଼ ଖାଏ, ଗୁଡ଼ ତ ମିଳୁନଥିଲା, ଗୁଣ୍ଡ ଗୁଡ଼, ଦୋକାନ ବନ୍ଦ ହେଇଯାଇଥିଲା। ତ ଏତିକି ନେଇ 10:25ରେ ଆସି ପହଞ୍ଚିଲୁ। ମୁଁ ପଛରେ ବସେଇ ଚଲେଇବା ଅଭ୍ୟାସ ନାହିଁ, ରାତିରେ ଚଲେଇବା ଅଭ୍ୟାସ ନାହିଁ, ପୁଣି ଚୌଦ୍ୱାରର ସେ ଯେଉଁ ରାସ୍ତା କଳିଙ୍ଗ ଛକ, ସେଠି ନେଇକି ଯାଇଥିଲି। ତ ଆସିଲୁ ଭଲରେ ଭଲରେ, 10:30 ହେଇଗଲା। ତ ଖାଇ ପିଇ ସାରିଲା ବେଳକୁ 11ଟା 10-15 ହେଇଯାଇଥିଲା। ଝିଅକୁ ଖୋଇଲି, ସେ ଅଧଘଣ୍ଟା ଖାଇଲା, ମୁଁ ଖାଇଲି, 11ଟା 15-20 ହେଇଯାଇଥିଲା ଖାଇ ପିଇ ସାରିଲା ବେଳକୁ। ତାପରେ ଆମେ ପ୍ୟାକିଂ କଲୁ। ମୁଁ ଖରାବେଳେ ଓନ୍ଲି ଡ୍ରେସ୍, 90% ଡ୍ରେସ୍ ପୁରେଇ ଦେଇଥିଲି, 10% ଡ୍ରେସ୍ ଆଉ ସବୁ ଯେଉଁ ଜିନିଷ ମାନେ ଷ୍ଟେସନାରୀ, ଝିଅର କିଛି ବି ବ୍ୟାଗ୍, ସ୍କୁଲ ଯେଉଁ ପାଠପଢ଼ା ବହି, ସ୍କୁଲ ବ୍ୟାଗ୍, ସେଗୁଡ଼ା ସବୁ ପୁରାପୁରି କରି ଏତିକି କରିସାରିଲା ବେଳକୁ ଗୋଟେ ହେଇଥିଲା। ତ ଆଙ୍କ ଅଣ୍ଟା ଟିକେ ସେକ ଦେଲି, ଅଣ୍ଟାଟା ଦରଜ ହେଇଛି। 1:30, 1:30ରେ ମୁଁ କହିଲି ଆଉ କ'ଣ ଶୋଇବି, ଗୋଟେ ସର୍ଟ ଭିଡ଼ିଓ ଥିଲା ଏଡ଼ିଟ୍ କରିଦେଲି। ଆଉ ଟିକେ ଏମିତି ଭିଡ଼ିଓ ଦେଖିଲା ବେଳକୁ 2:50ରେ ମୁଁ ଉଠି ଯାଇଥିଲି। ତ ତା ସହ ସକାଳୁ ମୁଁ ଭିଡ଼ିଓ କରିଛି। ହଉ, ମୁଁ ଟିକେ ଆସେ ବାହାରୁ, ତାପରେ ଦେଖିବା, ତାପରେ କୁଆଡ଼େ ଯିବା, କେଉଁଠି ରହିବା ମୁଁ ଦେଖେଇବି। ଚା ପିଇଲା ବେଳକୁ ଦେଖିବା ପାଇଁ। ଏବେ କେତେଟା ବାଜିଲାଣି? 6ଟା, 6ଟା ପରେ ହେଲାଣି। ଟିକେ ଆମେ ଚାହା ପିଉଥିଲି। ଏଠି ଏତେ ଚାହା ଦୋକାନ, ବାପାରେ କେତେ ଚାହା ଦୋକାନ ନା, ଚାହା ଟିଫିନ୍ ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ ସେଲୁନ୍, ଫ୍ରେଣ୍ଡସ୍ ସେଲୁନ୍, ଚାଇ ବିସ୍କୁଟ ଦୋକାନ ନାଁ ହେଲା ଚାଇ ବିସ୍କୁଟ, ଚା ବିସ୍କୁଟ, ଶୁଦ୍ଧ ଓଡ଼ିଆରେ ଚା ବିସ୍କୁଟ। ପୁରା ଏନ୍ଏଚ୍ ସାଇଡ଼୍ରେ ବଢ଼ିଆ ସବୁ। ମୋତେ ଜମା ଟିକେ ଭୋକ ନାହିଁ। କେତେ ଦୋକାନ ସବୁ। ଏଇଠି ଆମେ ଟିକେ ଚାହା ପିଉଛୁ, ରହିକି ଚା ପିଉଛନ୍ତି। ଝିଅ ଶୋଇ ପଡ଼ିଛି ଏଇଠି, ଉଠିବ କେଉଁଠି ଖୋଇବା। ପେଟ୍ରୋଲ ପମ୍ପ ପାଖରେ ମୁଁ ବି ଟିକେ ଶୋଇ ପଡ଼ିଥିଲି। ଉଠି ପେଟ୍ରୋଲ ପମ୍ପ ପାଖରେ ଟିକେ ଖୋଇଦେବା ତାକୁ, ଦେଖିବା କ'ଣ ହେଉଛି ଆଗକୁ। ଏବେ 7:30 ହେଇଛି, ଆମେ ପହଞ୍ଚିଗଲୁଣି ହୋଟେଲ ପାଖାପାଖି, 15 ମିନିଟ୍ ଆଉ ଅଛି। ତ ଏଇଠି ଭାବିଲୁ ଏକାଥରେ ଖାଇଦେଇ ପଳେଇ ଶୋଇପଡ଼ିବୁ। 8ଟା, ଆମେ ଯେହେତୁ ଗୋଟେରେ ଖାଇଥିଲୁ ଆଉ କିଛି ଖାଇନଥିଲୁ, ତ ବହୁତ ଭୋକ ବି ଲାଗିଲାଣି ସମସ୍ତଙ୍କୁ, ଝିଅ ବି ଖାଇନି। ତ ସେ ଭାବୁଛୁ ଖାଇଦେଇକି ଏକାଥରେ ପଳେଇବୁ। ଏଠି ପହଞ୍ଚିଲୁ, ଝିଅ ମା କି ଗଲେଣି। ମୋର ବହୁତ ଜୋରେ ପେଟ କାଟୁଥିଲା ଟିକେ, ମୁଁ ଗ୍ୟାସ୍ ମେଡ଼ିସିନ ଖାଇ ବୋଧେ ଗ୍ୟାସ୍ ହେଇଯାଇଛି। ହଉ, ମୁଁ ଭିତରୁ ଯାଇକି ଦେଖାଉଛି।
ବି ଗ୍ୟାସ୍ ହେଇଯାଇଛି, ବହୁତ ଜୋର ପେଟ କାଟୁଛି, ମାନେ ଠିଆ ବି ହେଇ ହେଉନି। ଫିର୍ ବି ମୁଁ ଭାବିଲି ଭିଡ଼ିଓଟା କରୁଛି ତ କରିଦିଏ। ଏଠି ମେନୁ କାର୍ଡ଼ ଧରିକି ବସିଛି, କିଛି ଖାଇନି, କ'ଣ ବିସ୍କେଟ୍ ଫିସ୍କେଟ୍ ଟିକେ ଖାଇଥିଲା। ଏଇଟା ନୂଆ ରେଷ୍ଟୁରାଣ୍ଟଟା, ମୋତେ ଭଲ ରେଷ୍ଟୁରାଣ୍ଟଟା ହେଇଛି ନୂଆଟା ଭାବୁଛି ବୋଧେ। ମା ଇଏ କରି ବୋଧେ ୱାସରୁମ୍ ଯାଇଛନ୍ତି, ଆସିଲେ ମୁଁ ଯିବି। ମୁଁ ମେଡ଼ିସିନ ଖାଇକି ପାଣି ପିଉଥିଲି। ଓହ, ମୁଁ ଜାଣିପାରୁନି କାହିଁକି ପେଟ କାଟୁଛି, ଗ୍ୟାସ୍ରୁ କାଟୁଛି କି ଭୋକ ହେଇକି ଜାଣିପାରୁନି, ଭୋକ ଲାଗୁଛି ବୋଲି କାଟୁଛି, କ'ଣ ହେଉଛି। ଭଲରେ ଭଲରେ ଏପର୍ଯ୍ୟନ୍ତ ଆସିଲୁ, କାହିଁକି ଏତେବେଳେ ଏମିତି ହେଉଛି କେଜାଣି। ଖାଇଲା ବେଳେ, ଲଞ୍ଚ ଖାଇଲା ବେଳେ ବହୁତ ଜୋର ଛାତି କାଟୁଥିଲା, ତ ମୁଁ ଭାବିଲି ଗ୍ୟାସ୍ ହେଇଯାଇଛି। ସେତିକିବେଳେ ଆଟଲିଷ୍ଟ ମେଡ଼ିସିନଟା ଖାଇ ଦେଇଥିଲେ ଏପର୍ଯ୍ୟନ୍ତ ଏତେ ମାନେ ହେଇନଥାନ୍ତା, ମାନେ ମୁଁ ଠିଆ ହେବା ପୋଜିସନ୍ରେ ବି ନାହିଁ, ଏତେ ଜୋର କାଟୁଛି। ହଉ, ଦେଖିବା କ'ଣ ହେଉଛି। ସେଠି ସବୁ ଲୋକମାନେ ଏବେ ଗୋଟେ ଗୋଟେ ଆସୁଛନ୍ତି, ଯେହେତୁ ଏଇଟା ଡିନର୍ ଟାଇମ୍ ହେଇନି ତ ଟିକେ ଭିଡ଼ ନାହିଁ। ଆଉ ଏବେ ଜଣେ ଜଣେ ଆସୁଛନ୍ତି, ଆଉ ସବୁ ତ ସାଉଥ୍ ଇଣ୍ଡିଆନ୍ ଲୋକ। ଯେହେତୁ ଡିନର୍ ଟାଇମ୍ ହେଇନି ତ ଏତେ ଭିଡ଼ ନାହିଁ। ଗୁଡିଲ, ତୁମେ କିଛି କହିବ? ତୁମେ କ'ଣ ଖାଇବ? ଚୁଟିଟା କେମିତି ହେଇଛି ଲୋ?
ଏଇଟା ଖାଇବି।
ନାନ୍ ଖାଇବୁ ଆଉ?
ଆଉ କିଛି ନାହିଁ।
ହଁ, ଗୁଡିଲ ଆମର ମେନୁ ଧରି ଖାଇବାକୁ ୱେଟ୍ କରି ବସିଛି, କେତେବେଳେ ଖାଇବା ଆସିବ ମୁଁ ଟିକେ ଖାଇବି। ଯେଉଁ ତ ଖାଇବ ତାକୁ ପୁଣି ୱେଟ୍ କରିକି ବସିଛି ନା। ଚୁଟିଟା ଆଜି ଜମା ହେଇପାରିଲାନି, ଆଉ ଭାବିଲି ଗାଡ଼ିରେ ଟିକେ ସଜାଡ଼ି ଦେବି, କାଲି ଲଗେଇବୁ। ଆଉ ମା
ଲାକା ଲାକା କୁକୁଲାକା।
ଚୁଟି ପଡ଼ିଛି। ହୁଁ, ଖା, ମୁଁ ଦଉଛି, ହାତ କରନି, ମୁଁ ଦଉଛି।
ଖାଇସାରେ।
ବହୁତ ଗରମ ଅଛି ତ, ହାତ କରନି, ଖାଇସାରେ। ରୁଟି ଆଉ ଟିକେ ଦେବି?
ହଁ।
ହଁ, ଖାଉଛୁ ଏବେ ନାନ୍, ପନିର, କ'ଣ ବଟର ମସଲା, ଏ କ'ଣ ଏଇଟା? କ'ଣ ଗୁଣ୍ଡ ପକେଇ ଦେଇଛି ତା ଦେହରେ? ରାଗ ଲାଗୁନି ତ? କ'ଣ ଏମିତି ଗୁଣ୍ଡ ପଡ଼ିଛି? ରାଗ ଲାଗୁନି ତ? ହଁ, ସିଏ କହିଦେଲା ନା ତ। ଖା, ତମେ ଖାଇଦେ। ମୋର ଫ୍ରାଇଡ଼୍ ରାଇସ୍। ହଁ, ଆମେ ଖାଇଦେବୁ, ମୁଁ ଖାଉଛି। ତ କାଲି ଭିଡ଼ିଓଟା ଟିକେ ଏଣ୍ଡ କରିନଥିଲି, ମୁଁ ଟିକେ ପେଟ ଖରାପ ହେଇଯାଇଥିଲା, ପେଟ ବହୁତ ଜୋରେ କାଟୁଥିଲା, ତ ମୁଁ ଭିଡ଼ିଓଟା ଏଣ୍ଡ କରିନଥିଲି। ତ ମୁଁ ଭାବିଲି ଏବେ ଭିଡ଼ିଓଟା ଏଣ୍ଡ କରିଦେଇ ନୂଆ
ଆମେ ତଳକୁ ଯିବା ନା?
ନୂଆ ମାନେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବି। ତ କାଲିର ବ୍ଲଗ୍ ମୁଁ ଯେତିକି ପାରିଛି ବନେଇଛି, ମୋର ଆକ୍ଚୁଆଲି ଦେହ ଖରାପ ହେଇଗଲା ଟିକେ, ଆଉ ମୁଁ ଅପଲୋଡ଼ କରିଦେବି। ଆଉ ଆଜି ବି ଯାହା ହେବ, ମାନେ ଡେ 2, କାଲି ଡେ 1 ଥିଲା କଟକରୁ ବାଙ୍ଗାଲୋର, ଆଜି ଡେ 2ର ବି ଅପଲୋଡ଼ କରିବି। ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।